1936 ମସିହାରେ ଆମେ ଯେଉଁ ଓଡ଼ିଶା ନାମକ ଭୂଖଣ୍ଡଟିଏ ପାଇଲେ, ଏଇ ଭୂଖଣ୍ଡ ବର୍ତ୍ତମାନ ଆମେ ଆମ ଭବିଷ୍ୟତ ପିଢ଼ିକୁ ଦର୍ଶାଇବା ପାଇଁ ଏହାକୁ ସଂକଳ୍ପ ଦିବସ ଭାବରେ ପାଳନ କରିବାର ଯଥେଷ୍ଟ ଆବଶ୍ୟକତା ଅଛି। ତାର କାରଣ ହେଉଛି ଯେ 1936 ମସିହାରେ ଆମେ ଯେଉଁ ଭାଷାଭିତ୍ତିକ ଭୂମିଖଣ୍ଡ ପାଇଲେ, ତାହା ହୁଏତ ଆମେ ଆମ ସଂସ୍କୃତି, ଆମ ଭାଷା, ଆମ ସଭ୍ୟତାକୁ ଆମେ ସୁରକ୍ଷିତ ରଖିପାରିଲେ। କିନ୍ତୁ 36 ପୂର୍ବରୁ ଯେଉଁ ଭୂଖଣ୍ଡଟି ଥିଲା ଏବଂ ଆଜି ବି ସେଠି ଆମରି ଭାଇମାନେ ସଂଘର୍ଷରତ ନିଜର ଭାଷା, ନିଜର ସଂସ୍କୃତି, ନିଜର ସଭ୍ୟତା, ନିଜର ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ, ସେହି ସଭ୍ୟତାକୁ, ସେହି ସଂସ୍କୃତିକୁ ବଞ୍ଚେଇ ରଖିବା ଏବଂ ତାଙ୍କ ସଂଘର୍ଷରେ ସାମିଲ ହେବା ପାଇଁ ଆମେ ଆଜିଠାରୁ ପ୍ରତ୍ୟେକ ଓଡ଼ିଆ ସଂକଳ୍ପ ନେବା ଆବଶ୍ୟକ। ଏହି ସଂକଳ୍ପ ଦିବସ 1936 ଅପ୍ରିଲ 1 ନୁହେଁ, ବରଂ 2024